କାନ୍ଦୁଛି ଗାଁ, କାନ୍ଦୁଛନ୍ତି ଗୁରୁ, କାନ୍ଦୁଛନ୍ତି ବନ୍ଧୁ। ଅକାଳରେ ଅଫେରା ରାଇଜକୁ ଚାଲିଗଲେ ଓଲିଉଡର ଲୋକପ୍ରିୟ ଅଭିନେତା ସତ୍ୟପ୍ରେମ ନନ୍ଦ ଓରଫ ପିଣ୍ଟୁ ନନ୍ଦ। ଯେଉଁଠାକୁ ଗଲେ ଆଉ କେହି କେବେ ଫେରନ୍ତି ନାହିଁ। ଲିଭର ସିରୋସିସ୍ ରୋଗରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ମାତ୍ର 47 ବର୍ଷ ବୟସରେ ପରଲୋକ ଗମନ କଲେ ପିଣ୍ଟୁ ନନ୍ଦ। ସମସ୍ତଙ୍କର ଆକୁଳ ପ୍ରାର୍ଥନା, ହେ ଈଶ୍ୱର, ପିଣ୍ଟୁକୁ ଭଲ କରିଦିଅ ବୋଲି। ଈଶ୍ୱରଙ୍କୁ ତାହା ଶୁଣାଗଲା ନାହିଁ। ପିଣ୍ଟୁଙ୍କର ଅକାଳ ମୃତ୍ୟୁରେ ସିନେଜଗତ ପାଇଁ ହୋଇଛି ଏକ ଅପୂରଣୀୟ କ୍ଷତି। ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଗଲେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ। ସମସ୍ତଙ୍କୁ ପର କରି ସେ ଚାଲିଗଲେ ଏଭଳି ଜାଗାକୁ, ଯେଉଁଠୁ ଆଉ କେହି କେବେ ଫେରନ୍ତି ନାହିଁ। ପିଣ୍ଟୁଙ୍କ ମୃତ୍ୟୁରେ ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ସଦର ବ୍ଲକ ତର୍ତ୍ତଙ୍ଗ ଗାଁ ଓ ଜଗତସିଂହପୁର ସହର ହୋଇଯାଇଛି ସ୍ତବ୍ଧ। ତର୍ତ୍ତଙ୍ଗ ଗାଁ ଓ ଜଗତସିଂହପୁରରେ ଆବାଳ ବୃଦ୍ଧବନିତା ନୀରବ ପାଲଟି ଯାଇଛନ୍ତି। ଗାଁ ଦାଣ୍ଡ ଶୂନଶାନ। ଗାଁ ଘରେ କେବଳ ପିଣ୍ଟୁଙ୍କର ନିଜ ଦାଦା ଓ ଖୁଡ଼ି ଚୁପଚାପ ବସି ରହିଛନ୍ତି। ସେମାନଙ୍କ ପାଟିରେ କିଛି ଭାଷା ନାହିଁ ପ୍ରକାଶ କରିବାକୁ। ସେମାନେ କେବଳ କହିଲେ, ପିଣ୍ଟୁ ଆମ ପାଇଁ ପାଳିଥାନ୍ତା, କିନ୍ତୁ ସମୟ ଏଭଳି ଆସିଲା ଆମେ ପିଣ୍ଟୁ ପାଇଁ ପାଳିଲୁ। ସେହିଭଳି ସେ ପାଠ ପଢ଼ୁଥିବା ଓହଳସ୍ଥିତ ପ୍ରାକ୍ଟିସିଂ ମାଇନର ସ୍କୁଲ ଓ ଶ୍ରୀକୃଷ୍ଣ ଏକାଡେମୀ ହାଇସ୍କୁଲ ମଧ୍ୟ ସ୍ତବ୍ଧ ହୋଇଯାଇଛି। ସ୍କୁଲ ପରିବେଶ କିଭଳି ଗୋଟିଏ ଖାଁ ଖାଁ ଲାଗୁଛି। ତାଙ୍କ ଗାଁ, ତାଙ୍କ ସ୍କୁଲ ଯେମିତି ଲାଗୁଛି। ସେମାନେ କହୁଛନ୍ତି, ହେ ପିଣ୍ଟୁ, ତୁ ପୁଣି ଫେରିଆସ ଆମ ନିକଟକୁ, ପୁଣି ଖେଳେ ବୁଲୁ ଆମ କୋଳରେ। କିନ୍ତୁ ସତରେ କ'ଣ ପିଣ୍ଟୁ ଆଉ ଫେରିଆସିବ ସେ ଗାଁକୁ କିମ୍ବା ସେ ସ୍କୁଲ ପରିବେଶକୁ? କାରଣ ସେ ପଳେଇ ଯାଇଛି ଏଭଳି ଏକ ଅଫେରା ରାଇଜକୁ, ଯେଉଁଠିକୁ ଯିଏ ଗଲେ ଆଉ କେହି କେବେ ଫେରନ୍ତି ନାହିଁ। ପିଣ୍ଟୁଙ୍କୁ ପଢ଼ାଇଥିବା ଶିକ୍ଷକ ଓ ତାଙ୍କ ବାଲ୍ୟ ବନ୍ଧୁମାନେ ସ୍ତବ୍ଧ ହୋଇଯାଇଛନ୍ତି ପିଣ୍ଟୁଙ୍କର ଅକାଳ ବିୟୋଗରେ। ସେମାନଙ୍କ ପାଟିରୁ କୌଣସି ଶବ୍ଦ ବାହାରୁନାହିଁ। କ'ଣ ବା ସେମାନେ ଆଉ କହିବେ? ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଏହାକୁ ସଠିକ୍ ମନେକରି ସମସ୍ତେ ଚୁପ୍ ହୋଇଯାଇଛନ୍ତି। ସମସ୍ତେ ଯେଭଳି ମୂକ ପାଲଟି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତେ କେବଳ ଏତିକି କହୁଛନ୍ତି, ହେ ଈଶ୍ୱର, ପିଣ୍ଟୁ ଯେଉଁଠି ଥାଉ କିନ୍ତୁ ତା ଆତ୍ମା ଶାନ୍ତିରେ ରହୁ।
ମୁଁ ତାଙ୍କର କକେଇ ହେବି। ଆଉ ତ ପୁତୁରା, ଆଉ କ'ଣ କରିବା, ତ ଗାଁ ଛାଡ଼ିଲେଣି। ସେ 17 18 ବର୍ଷ, 17 ବର୍ଷ ଯାଏ କଲେଜରେ, ଜଗତସିଂହପୁର କଲେଜ ହାଇସ୍କୁଲରେ ପଢ଼ୁଥିଲା। ତା ପରଠାରୁ ତ ଜାଣିଛି। ଆଉ ଆଜିକି 20-25 ବର୍ଷ ହେଲାଣି ଗାଁ ଛାଡ଼ି ବାହାରେ ରହି ସିଆଡ଼େ ପାଠ ପଢ଼ି ସିଆଡ଼େ ତା ପ୍ରତିବର୍ଷ ଦୋଳକୁ ଆସନ୍ତି। ଅନ୍ୟାନ୍ୟ ଫଙ୍କସନ୍ ମଧ୍ୟ ଯାହାର ଯେମିତି ହୁଏ ଡାକିଲେ ସେ ଆସେ। ଯେତେ କାମ ଥାଉ ସେ ଆସିବ, କିନ୍ତୁ ଦୋଳଟା ତାର ବନ୍ଧା। ଦୋଳକୁ ପ୍ରତିବର୍ଷ ଆସିବା କଥା। ପିଲା ଛୁଆ ଆଣିକିରି ବାପା ତାଙ୍କର ଆସନ୍ତି, ଆମ ଭାଇ ଯିଏ ବଡ଼ ଭାଇ ସେ ବି ଆସନ୍ତି, ସମସ୍ତେ ଆସନ୍ତି, ଦୁଇ ତିନି ଭାଇ ଯାକ।
ଆଜି ମରିବା ଖବର ଜାଣିଲା ପରେ କ'ଣ ସେ ବାବଦରେ କହିବେ?
କ'ଣ ଆଉ, ସେ ତ ଗାଁ ଯାକ, ଜଗତସିଂହପୁର ଜିଲ୍ଲା ତ ଜିଲ୍ଲା ଛାଡ଼, ଆମ ଗାଁ ଯାକ ତ ସମସ୍ତେ ବ୍ୟସ୍ତ, ସମସ୍ତେ କାନ୍ଦୁଛନ୍ତି, ବୁହନ୍ତି। କାରଣ ସେ ସମସ୍ତଙ୍କର ତାର ସମ୍ପର୍କ, ତାର ଜାତିଭେଦ, ଛୋଟ ନୀଚ ଉଚ୍ଚ ବଡ଼ ତାର ନାହିଁ। ସେ ତାର ହସଖୁସି ସମସ୍ତଙ୍କ ପାଖରେ ବସିବା, ଉଠିବା, ଖାଇବା, ପିଇବା, ହସିବା, ତାର ଏଇ ଗୁଣରେ ତାର ସବୁଠୁ ଗୁଣ ହେଉଛି ଭଲ ଗୁଣ।
ମୁଁ ତାର ଖୁଡ଼ି, ଆଉ ମୋ ନାଁ ହେଉଛି ପ୍ରେମ, ପ୍ରେମ ଖୁଡ଼ି। ଆଉ ସେ ତ ମୁଁ ତ ତାକୁ ବହୁତ, ଆମେ ତାକୁ ଭଲ ପାଉ ପିଲା ପୁଅଠାରୁ ବହୁତ, ପୁଅଠାରୁ ଅଧିକା ଭଲ ପାଉ। ଆଉ ସେ ତ ବର୍ଷକୁ ଥରେ ଆସେ ତାର ଏଇ ଦୋଳ ବେଳକୁ, ତା ସାଙ୍ଗ ଫାଙ୍ଗ, ତା ସ୍ତ୍ରୀ, ତା ପୁଅ ଝିଅ ସମସ୍ତଙ୍କୁ ଧରିକି ସେ ଆସେ। ଆଉ ତା ଭଳିଆ ପିଲା ତ ଦୁନିଆରେ ନାହିଁ ନା। ଆଉ ବହୁତ ଭଲ ପିଲାଟେ। ଯେତେ ଦୁଃଖ ହେଇଥିବ ତାକୁ କିନ୍ତୁ ହସିଦେବ, ତଳେ ବସିକି ଖାଇଯିବ, ଦରକାର ନାହିଁ ମୋର ଚେୟାର ଟେବୁଲ୍, ମୁଁ ତଳେ ବସିକି ଖାଇବି। ଆଉ ସମସ୍ତଙ୍କୁ ତ ପୁରା ସ୍ନେହ ମମତା ବାନ୍ଧି ରଖିଥାଏ। ଆଉ ତା ଭଳିଆ ପିଲା ମିଳିବେ ନାହିଁ ଦୁନିଆରେ। ଆଉ ସେ ତ ଦୁନିଆ ଛାଡ଼ି ଆମର ସେ କାମ କରିଥାନ୍ତା, କିନ୍ତୁ ଆମେ ତା ପାଇଁ ପାଳୁଛୁ, ମୁଣ୍ଡ ଧୋଉଛୁ, ଆଉ କ'ଣ କରିବୁ, ଆଉ କ'ଣ କହିବୁ ଅଧିକା।
ମୋର ପ୍ରିୟ ଛାତ୍ର ଥିଲା ସେ, ମୋତେ ଖୁବ୍ ଭଲ ପାଉଥିଲା। ଆମେ ଏଇ ପାଖରେ ସେ ରହୁଥିଲା, ଏଇଠି ପଡ଼ୋଶୀ ହିସାବରେ ସେ ଆମର ରହୁଥିଲା। ଆଉ ସେ ଭଲ ଖେଳାଳି ମଧ୍ୟ ଥିଲା, ଆଉ ମଧ୍ୟ ପାଠ ବି ଭଲ ପଢ଼ୁଥିଲା।
ପାଠ ପଢ଼ିବା ସମୟରେ ମଧ୍ୟ ସେ ଗୀତ ମଧ୍ୟ ଭଲ ଭାବରେ ବୋଲି ପାରୁଥିଲା। ଗୀତ ବୋଲୁଥିଲା, ବଇଁଶୀ ମଧ୍ୟ ଭଲ ଭାବରେ ବଜାଉଥିଲା। ବହୁତ ସମୟ ଧରି ସେ ବଇଁଶୀ ବଜାଉଥିଲା, ମୋର ଠିକ୍ ଭାବରେ ମନେ ଅଛି। ଅତି ଭଲ ପିଲା ସେ ଥିଲା। ଆଉ ମୁଁ ତାକୁ କ'ଣ ତା କଥା ଆଉ କହିବି? ଭାବିଲେ, ତା କଥା ଭାବିଲେ ମୋ ମନଟା କଷ୍ଟ ବହୁତ ଆସୁଛି। ତଥାପି ଭାବୁଛି ସେ ତା ଆତ୍ମାର ସଦ୍ଗତି ହେଉ ବୋଲି ମୁଁ ସବୁବେଳେ ଚିନ୍ତା କରୁଛି। ଭଲ କେମିତି ହେଉ। ସେ କେବେ ଏମିତି ଏତେ ଶୀଘ୍ର ସେ ଚାଲିଯିବ ବୋଲି ମଧ୍ୟ ମୁଁ ଭାବିନଥିଲି। ହଠାତ୍ ସେ ତା ପୂର୍ବଦିନ ମଧ୍ୟ ସେ ହସ ଖୁସି ହେଇ ମଧ୍ୟ ସେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିଲା, ଭଲ ଇଏ କରୁଥିଲା। କିଛି ଜଣାପଡ଼ୁନଥିଲା ସେ ଚାଲିଯିବ ବୋଲି ମଧ୍ୟ ଜଣାପଡ଼ୁନଥିଲା। ଏଥିରେ ମୁଁ ବହୁତ ମର୍ମାହତ ହେଇଛି। ଆଉ କ'ଣ କହିବି, ଏତିକି।
ପିଣ୍ଟୁ ନନ୍ଦ ମୋ ପାଖରେ ଅଧ୍ୟୟନ କରିଛି ଶ୍ରୀକୃଷ୍ଣ ଏକାଡେମୀରେ। ମୁଁ ତାକୁ ବହୁତ ସ୍ନେହ ଶ୍ରଦ୍ଧା କରେ, କାହିଁକି ନା ସେ ସବୁବେଳେ ଅଭିନୟ ପ୍ରିୟ। ଆଉ ମୁଁ ମଧ୍ୟ ସେଇ ସ୍କୁଲରେ ବହୁତ ଡ୍ରାମାରେ ଡାଇରେକ୍ସନ୍ ଦେଇଛି। ଆଉ ପିଣ୍ଟୁ ନନ୍ଦ ଯେତେବେଳେ ଅଭିନୟ ଇଏକୁ ଗଲେ, ମୋତେ ବେଶୀ ଆକର୍ଷଣ କଲା ଏବଂ ଯେଉଁ ଗୌରା ଏ ଗୌରା ଆଜିକାଲି କ'ଣ ଖାଉଛୁ, ମୋତେ ଅତି ମାନେ ଆନନ୍ଦ ଦେଇଥିଲା। କିନ୍ତୁ ଯେତେବେଳେ ମୁଁ ଶୁଣିଲି ତା'ର ଦୁଃଖଦ ମୃତ୍ୟୁ ହେଲା, ସେତେବେଳେ ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ଯେ ପିଣ୍ଟୁ ଚାଲିଗଲା। ଯାହା ହଉ, ଏପରି ମାନେ ସେ ଚାଲିଗଲା ସତ, କିନ୍ତୁ ସବୁଦିନ ପାଇଁ ସମସ୍ତ ମାନେ ସାରା ଭାରତବର୍ଷରେ ମଧ୍ୟ, ଓଡ଼ିଶା କ'ଣ ଭାରତବର୍ଷରେ ସବୁ କଳାକାର, ସବୁ ଦର୍ଶକଙ୍କ ପାଖରେ ସେ ସବୁଦିନେ ଚିରସ୍ମରଣୀୟ ରହିବ। ମୁଁ ତା'ର ସଦ୍ଗତି, ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗକୁ ଖୁସିରେ ଭଗବାନ ରଖନ୍ତୁ, ତାର ପିଲାମାନଙ୍କୁ ଆୟୁଷ ଦିଅନ୍ତୁ, ଭଲ ମଣିଷ କରନ୍ତୁ। ଏତିକି ମୋର କହିବାର ଠାକୁରଙ୍କ ପାଖରେ ନିବେଦନ।
ମୁଁ ଜୀବନ କୁମାର ସାହୁ। ମୁଁ ବର୍ତ୍ତମାନ ସରକାରୀ ହାଇସ୍କୁଲର ଶିକ୍ଷକ ଅଛି। ଆମେ SK ଏକାଡେମୀରେ ସାଙ୍ଗ ହେଇ ପଢ଼ୁଥିଲୁ, ପିଣ୍ଟୁ ନନ୍ଦର ମୋର ଏବଂ ବହୁତ ସାଙ୍ଗ ଆମେ ପଢ଼ୁଥିଲୁ। ଆଉ ତା'ର ଏଇ ଯେଉଁ ମୃତ୍ୟୁ ଖବରଟି ସେଦିନ ରାତିରେ ମୁଁ ପାଇଲି, ସେଥିପାଇଁ ଭାରି ମର୍ମାହତ ରହିଲି। କାରଣ ସେ ପିଲାଟିକୁ ଆମେ ସାଙ୍ଗ ହେଇକରି ପାଠ ପଢ଼ିଲା ବେଳଠାରୁ ମୁଁ ଜାଣିଛି, ଅଭିନୟ ପ୍ରତି ତା'ର ଏକ ବିଶେଷ ଆକର୍ଷଣ ରହିଥିଲା। ଯେତେବେଳେ ସେ ଆମ ସାଙ୍ଗରେ ପଢ଼ୁଥିଲା, ମୋର ମନେ ଅଛି, ଆମ ବିଦ୍ୟାଳୟରେ ହେଇଥିଲା ମହିରାବଣ ବଧ ବୋଲି ଗୋଟେ ନାଟକ ହେଇଥିଲା। ସେ ନାଟକରେ ପିଣ୍ଟୁ, ଯାହାର କି ଭଲ ନାଁ ହେଲା ସତ୍ୟପ୍ରେମ ନନ୍ଦ, ସେ ପିଣ୍ଟୁ ସେ ସେଥିରେ ଲକ୍ଷ୍ମଣ ରୋଲ୍ କରିଥିଲା ଏବଂ ସେ ତା ରୋଲ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରଶଂସାର ପାତ୍ର ହେଇଥିଲା। ଏବଂ ବିଦ୍ୟାଳୟରେ ପଢ଼ିବା ସମୟରେ ଯେତେବେଳେ ଯେକୌଣସି ଗୋଟେ ନୂଆ ଚଳଚ୍ଚିତ୍ର ଯଦି କେବେ ରିଲିଜ୍ ହୁଏ, ତେବେ he was the first man to watch that movie. ଅଭିନୟ ପ୍ରତି ତା'ର ଯେଉଁ ସଫ୍ଟ କର୍ଣ୍ଣର ଥିଲା, ଆମେ ଆଶା ବି ରଖିଥିଲୁ। ଯେତେବେଳେ ତା'ର ଦେଖିଲୁ ଚଳଚ୍ଚିତ୍ରରେ ତା'ର ସବୁ ଆସିଲା, ଫିଲ୍ମ ସବୁ ଆସିଲା, ଆଲବମ୍ ସବୁ ଆସିଲା, ଆମେ ଭାରି ଖୁସି ହେଇଥିଲୁ ଏବଂ ଆଶା ବି ରଖିଥିଲୁ ଆହୁରି ଉପରକୁ ଉପରକୁ ଯିବ। କିନ୍ତୁ ଦୁଃଖର ବିଷୟ, ଭଗବାନଙ୍କର ଏଇ ଯେଉଁ ବିଚାର ରହିଲା, ସେଥିପ୍ରତି ଆମେ ମର୍ମାହତ। ମୁଁ ଆଶା କରୁଛି ତା'ର ଆତ୍ମାର ସଦ୍ଗତି ହେଉ। ତା ଛଡ଼ା ଏଇ ଯେଉଁ ଦୁଃଖଦ ପରିସ୍ଥିତି ସମୟରେ ତା'ର ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।